ଆଜି ପବିତ୍ର ବିଜୟା ଦଶମୀ। ଦଶହରା ଉପଲକ୍ଷେ ପୁରପଲ୍ଲୀ ଚଳଚଞ୍ଚଳ ଥିବାବେଳେ ଆଜି ଦେଖିବାକୁ ମିଳିବ ରାବଣ ପୋଡ଼ି। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ନେଇ ପ୍ରସ୍ତୁତି ଚାଲିଥିବା ବେଳେ ବର୍ଷା ପାଇଁ ଅନେକ ସ୍ଥାନରେ ପ୍ରସ୍ତୁତି ଧିମେଇଛି। ହୁଏତ ବର୍ଷା ପାଇଁ କିଛି ସ୍ଥାନରେ ରାବଣ ପୋଡ଼ି ବନ୍ଦ ବି ହୋଇପାରେ। ଏହା ତ ପାଣିପାଗର କଥା ଉପରେ ନିର୍ଭର କରେ। ହେଲେ ଯେଉଁ କଥାଟି କହିବାକୁ ଆମେ ଏ କାହାଣୀର ଅବତାରଣା କରୁଛେ, ତାହା ହେଲା, ରାବଣ କେଉଁଠି ଥାଏ? ରାବଣ ସତରେ ଜଳେ ତ? ରାବଣ ସତରେ ମରେ ତ? ଆମେ ପ୍ରତିବର୍ଷ ଦଶହରାରେ ରାବଣ ପୋଡ଼ୁଛେ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରୁଛେ। ଗୋଟେ ରାକ୍ଷସର ଭୟଙ୍କର କୁଶପୁତ୍ତଳିକା ତିଆରି କରି ସେଥିରେ ବାଣ ଖଞ୍ଜି ଢୋ ଢା କରି ଫୁଟାଉଛେ। ଏହାକୁ ରାବଣ ପୋଡ଼ି ବୋଲି କୁହାଯାଉଥିଲେ ବି ଏହା କିନ୍ତୁ ବାଣ ଫୁଟା ପର୍ବର ବୋଲି ସ୍ପଷ୍ଟ ବାରି ହୋଇପଡ଼େ। କାରଣ ଆମେ ଫି ଥର ଜାଳି ହେଉଥିବା ରାବଣ ସତରେ କ'ଣ ଜଳେ? ଏ ପ୍ରଶ୍ନ କେବେ ଆମେ ନିଜକୁ ପଚାରିଛେ କି? କିମ୍ବା ଯେଉଁ ନେତାମାନେ ରାବଣ ଦେହରେ ନିଆଁ ଲଗାଇ ତାକୁ ପୋଡ଼ନ୍ତି, ସେମାନେ କେବେ ନିଜକୁ ପଚାରିଛନ୍ତି କି ଯେ ସତରେ କ'ଣ ଆମେ ଜାଳିବା ଦ୍ୱାରା ରାବଣ ଜଳେ? ଯଦି ଜଳେ, ତେବେ ସମାଜରେ ରାବଣର କାଣ୍ଡ, ରାବଣ ରୂପୀ ଲୋକେ କାହିଁକି ବାରମ୍ବାର ସେମିତି ରାକ୍ଷସ ଭଳି କାମ କରନ୍ତି? ଅତଏବ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ରାବଣ ମରେନି, ରାବଣ ମଣିଷ ଭିତରେ ଥାଏ। ସେବେ ସିନା ଲଙ୍କା ଯାକି ରାବଣକୁ ମାରିଥିଲେ ରାମ, ଏବେ ପରା ମଣିଷ ଦେହରେ ମାଳମାଳ ରାବଣ। ତେବେ ରାବଣ ହୋଇ କେମିତି ଜାଳିବା ଆଉ ଏକ ରାବଣକୁ? ତେଣୁ କେତେଦିନ ଆଉ ରାବଣର କୁଶପୁତ୍ତଳିକା ଦାହ କରି ଆମେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ବିଜୟ ବୋଲି ମିଛଟାରେ ଚିତ୍କାର କରୁଥିବା, ମୁହଁ ଫୁଟାଣି ମାରି କହି ହେଉଥିବା, ଯେତେବେଳେ ଅସଲି ରାବଣ ଆମ ସମସ୍ତଙ୍କ ଭିତରେ ଲୁଚିକି ରହିଛି, ସେତେବେଳେ ରାବଣର କୁଶପୁତ୍ତଳିକା ଜାଳି କି ଲାଭ? ଏବେ ପ୍ରଶ୍ନ ଉଠିବ, ମଣିଷ ଭିତରେ ରାବଣ କେଉଁଠୁ ଆସିଲା? ହଁ ଆଜ୍ଞା, ମଣିଷ ଭିତରେ ରାବଣ ନାହିଁ ସତ, କିନ୍ତୁ ମଣିଷର ଆଚରଣ ଉଚ୍ଚାରଣରେ ରାବଣର ଲକ୍ଷଣ ନ ହୋଇଥିଲେ କ'ଣ ଓଡ଼ିଆ ମହିଳା ବିରୋଧୀ ଅପରାଧ ମାମଲାରେ ଦେଶର ତୃତୀୟ ସ୍ଥାନରେ ଥାନ୍ତା? ନା ସମାଜରେ ହତ୍ୟା, ଲୁଣ୍ଠନ, ଦୁଷ୍କର୍ମ ପରି ଅପରାଧ ଘଟନ୍ତା? ସମାଜରେ ରାବଣ ରୂପୀ ମଣିଷ କୁହନ୍ତୁ କି ରାବଣର ମୁଖା ପିନ୍ଧୁଥିବା ମଣିଷ ଲାଞ୍ଚ ନିଏ, ଦୁର୍ନୀତି କରେ, ହତ୍ୟା କରେ, ଦୁଷ୍କର୍ମରେ ଲିପ୍ତ ଥାଏ, ନିଶା କାରବାରରେ ଲିପ୍ତ ଥାଏ, ଏମିତି କେତେ କ'ଣ। ନିକଟରେ NCRB ଦେଇଥିବା ରିପୋର୍ଟ ମଣିଷ ଭିତରର ରାବଣ ଥିବା ନେଇ ଏକ ନଗ୍ନ ଚିତ୍ର ସାମ୍ନାକୁ ଆଣିଛି। ତେବେ ଆସନ୍ତୁ, ପ୍ରତିବର୍ଷ କୁଶପୁତ୍ତଳିକା ଜାଳି ବାଣ ଦିଟା ଢୋ ଢା କରି ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ନ କହି ଆଗ ନିଜ ଭିତରର ରାବଣକୁ ଜାଳିବା, ନିଜ ଭିତରର ରାବଣକୁ ଆଗ ମାରିବା। ଯଦି ଏବେଠୁ ଏ ଦିଗ ପ୍ରତି ସଚେତନ ନ ହେବା, ତେବେ ପ୍ରତିବର୍ଷ ସିନା ରାବଣର କୁଶପୁତ୍ତଳିକା ଦାହ ହେଉଥିବ, ହେଲେ ସମାଜରେ ଦୁର୍ନୀତି, ହତ୍ୟା, ଅପରାଧ ନ କମି ଏମିତି ବଢ଼ି ବଢ଼ି ଚାଲିଥିବ। Bureau report, Chandan news TV 9।